ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ମା ବିନ୍ଧ୍ୟବାସିନୀଙ୍କର ପୂଜା। ପହଞ୍ଚି ଆସିଛୁ ଆମେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ଭେରିଆ ଗାଁକେ। ଆଉ ଭେରିଆ ଗାଁରେ ଚାଲିଛେ, ଆରମ୍ଭ ହେଇଯାଇଛେ ମା ବିନ୍ଧ୍ୟବାସିନୀଙ୍କର ପୂଜା। ଆଜି ହେଉଛେ କଳସ ଯାତ୍ରା। ଆର୍ କଳସ ଯାତ୍ରାରେ ଏଇ ଗାଁର ପ୍ରତ୍ୟେକ ଘରର ମା ମାନେ କଳସ ବୋହି କରି ଆରମ୍ଭ କରିଛନ୍ ଆଜିର ପୂଜାଟା। 3 ଦିନ ଧରିକରି ଏଇ ପୂଜାଟା ହେବା। ଆଉ କାଣା ସବୁ କାର୍ଯ୍ୟକ୍ରମ ରହିଛେ, ଚାଲୁନ୍ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ତାର ସାଙ୍ଗେ ସାଙ୍ଗେ ମା ବିନ୍ଧ୍ୟବାସିନୀଙ୍କର ବହୁତ କରୁଣା ଆଉ ଅଲୌକିକ ଜିନିଷ ଦେଖବାର୍କେ ମିଲସି ଇ ମନ୍ଦିର ଠାନେ। ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିକରି ନିଜର ଦୁଃଖ ସୁଖ ଜଣାବାର ସାଙ୍ଗେ ସାଙ୍ଗେ ଯେତ୍କି ବି ମନସ୍କାମନା କରିଥିସନ୍, ମା ବିନ୍ଧ୍ୟବାସିନୀ ପୁରା କରବାର ନଜିର ରହିଛେ। ତ ଚାଲୁନ୍, ବହୁତ କିଛି ଦେଖମା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ ଆଉ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ।
ମୋର୍ ନାଁ କମ୍ବପାଣି ବରିହା। ମୁଇଁ ଭେଉରିଆର ବାସିନ୍ଦା। ଆଉ ଆମର ଏଇଟା ମନ୍ଦିର। ଆଉ ମୁଇଁ 7 ଦିନ ଦୁଇଥର ମନ୍ଦିରକେ ଆଏସି। ଆମର ଇନ ପୂଜା ପୂଜି ହେସି, ପୂଜାରୀକେ କିଛି ସହଯୋଗ କରସି। ଆଉ ସେ ପୂଜା ଭିତରେ ଆମର ମୁଖ୍ୟ ହଉଛେ 2 ଦିନ, ମଙ୍ଗଳବାର ଆଉ ଶନିବାର। ମଙ୍ଗଳବାର ଦିନ କଷ୍ଟିମାନେ ବାହାର ଆଡ଼ୁ ବହୁତ ଦୂରରୁ ଆଏସନ୍, ଯେନ୍ଟାକି ସୋହେଲାରୁ ଆଉ ଡେଇକରି ବି ବରଗଡ଼ ରହୁଛନ୍। ଆଉ ଗୋଟେ ମା ଘଟଗାଁରୁ ବି ଜଣେ ସେଠାନକେ ଯାଇକରି ସେନୁ ଫିରିକରି ଏଠାନକେ ତାକର ବିଶ୍ୱାସ ଏତ୍କି ଜମିଛି, ଏଠାନକେ ଆସିଥିଲେ ଗଲା ମଙ୍ଗଳବାର ଦିନ, ଆଉ ଏଠାରେ ଆସିକରି ନଡ଼ିଆ ବାନ୍ଧିଛନ୍। ଆଉ ଆମର ଇନ ପୂଜାରୀ ଯାହାକି କିଛି ମାନେ ଆଶା ଦଉଛନ୍, ସେଟା ଫଳ ପ୍ରାପ୍ତି ହଉଛେ ବୋଲିକରି ଆହାଦେ ଆମର ଏ ମନ୍ଦିରରେ ବହୁତ ଭିଡ଼ ଭାଡ଼ ଲାଗିଛି।
ମାନେ ପୂଜାରୀ କାଣା ଦେସନ୍?
ପୂଜାରୀ ତ ହେନ୍ତା କିଛି ନି ଦିଅନ୍, ଉଷ କଷାଇ କିଛି ହେନ୍ତା ନାଇଁ ଦିଅନ୍। ପୂଜାରୀ କେବଳ ମାଙ୍କର ଯେନ୍ ଫୁଲ୍ ଚଢ଼ାଇ ଦିସି, ସେତ୍କି ତାହାକେ ଦେସନ୍। ଆଉ ସେ କହେସନ୍ ଯେ ତୁଇ ମା ଉପରେ ବିଶ୍ୱାସ ରଖବୁ, ଆଉ ତୁଇ ତାମାନେ ଯେନ୍ ମୁଇଁ ପ୍ରସାଦ ଦଉଛେଁ ସେଟା ତୁଇ ଭକ୍ଷଣ କରବୁ, ଆଉ ମୁଇଁ ଯେନ୍ ହିସାବରେ ତୋତେ କହୁଛେଁ, ମାନେ ଶନିବାର ଦିନ ଆଉ ମଙ୍ଗଳବାର ଦିନ ତୁଇ ଆଇଁଷ ନି ଖାଇବୁ, ସେତ୍କି ଖାଲି କହେସନ୍। ସେଥିନ୍ ତାଙ୍କର ବହୁତ, ମୋର୍ ଜାନବାର ହିସାବରେ ଆମର୍ ଗାଁରେ ପ୍ରାୟ ଛଅ ସାତଟା ଯେନ୍ ଯେନ୍ଟା କହିଛନ୍, ସେଟା ଫଳ ପ୍ରାପ୍ତି ହେଇଛି। ଆଉ ଇହାଦେ ସେମାନେ ଆମର ପୂଜାକେ ବହୁତ ଜିନିଷ୍ ଏନ୍ତା ଦେଇଛନ୍, କିଏ ମାନେ ରୂପା ବି ଦାନ କରିଛେ, କିଏ ଇହାଦେ ଆମର ଯେନ୍ ଅଛନ୍ ବାଦ୍ୟଯନ୍ତ୍ର କିଛି ସହଯୋଗ କରିଛନ୍। ଏଟା ଜଣେ ଚାକିରି ପାଇଲା ଯେ ଜାଣା ଦେମି ବୋଲିକରି କହିଥିଲା, ସେଟା ଦେଇଛେ ବି। ଏନ୍ତା ବହୁତ କିଛି ଲୋକ୍ ଦେଲେନ।
ଆର୍ ବି ଜଣେ ଅଛନ୍, ଆପଣ କେନୁ ଆସିଥିଲେ?
ହଁ, ମୁଇଁ ମୋର୍ ନାଁ ଛବିଲ କାରେ, ମୋର୍ ଘରଟା ହଉଛେ କେଶୋ ଦାଦର। ଆଉ ଇନ ଆସିକରି ରହୁଛେଁ।
ହଁ, ହଁ।
ଆର୍ ବହୁତ ଭିଡ଼ ହଉଛେ ମାଙ୍କର ପୂଜା ଠାନେ। ଆର୍ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ବହୁତ ଦୂର ଦୂର, କାହିଁ ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼ନୁ ଆସୁଛନ୍। ଆଉ ଆସୁଛନ୍ ମାନେ ତାଙ୍କର ମାନସିକଟା ସିଓର ହଉଛେ, ନଡ଼ିଆ ବାନ୍ଧୁଛନ୍। ଆଉ ଦେଖୁନ୍, ଇ ବର୍ଷ ହୁଏତ 40ରୁ ଅଧିକା ବଲି ବି ପଡ଼ବା। ଯେହେତୁ ମାନସିକ କଲାଟା ପୂରଣ ହଉଛେ, ସେଥିର ଲାଗି ସବେ ଆଉ ଟିକେ ଆସୁଛନ୍, ବହୁତ ଭିଡ଼ ହଉଛେ। ଆଉ ଇ ବର୍ଷ ପୂଜା ବି ଆଉ ଟିକେ ଭଲ୍ ଭାବେ କରାଯାଉଛେ ଆଗର ଅପେକ୍ଷା।
ହଁ, ହଁ। କାଣା ସବୁ କାର୍ଯ୍ୟକ୍ରମ ରହିଛେ?
ଇ ବର୍ଷ ଆଜି ଇଟା ଦେଖୁନ୍, 3ଟାରେ କଲଶ ଯାତ୍ରା ହଉଛେ ଆଜି। ତାପରେ ସନ୍ଧ୍ୟା 9ଟାରୁ ବୁଗି ବୁଗି ଆଉ ଆଦିବାସୀ ନୃତ୍ୟ ଅଛି।
ହଁ, ହଁ।
ଆଉ କାଲି ଅଛେ ମାଙ୍କର 12ଟାରେ ପୂଜା। କାଲି ହେବା। ତାରପରେ ରାତି ସନ୍ଧ୍ୟାରେ 10ଟାରୁ ଦଣ୍ଡ ଅଛି।
ଦଣ୍ଡ ଅଛି ନାଇଁ?
ଦଣ୍ଡ ଅଛି।
ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ହଁ। ହଁ, ହଁ। ଆପଣଙ୍କୁ ଅସତ ଲାଗିପାରେ, କିନ୍ତୁ ମତେ ସତ୍ ଏ। ମା ବିନ୍ଧ୍ୟବାସିନୀଙ୍କର କରୁଣା, ମା ବିନ୍ଧ୍ୟବାସିନୀଙ୍କର ପୂଜା ଆଉ ମା ବିନ୍ଧ୍ୟବାସିନୀଙ୍କର ମାହାତ୍ମ୍ୟଟା କେତେ ଯେ ମହାନ ଏ, ସେଟା ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେଇଛେ, କେବଳ ସେ ହିଁ ଜାନିଛେ।
ହଁ।
ତ ଆସୁନ୍, ମା ବିନ୍ଧ୍ୟବାସିନୀଙ୍କର ପାହା ତଲେ ମୁଡ଼ିଆ ମାରମା ଆଉ ଇନର୍ ପୂଜାକେ ଆମେ ସଫଲ କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଶୁକିଲାଲ ସାହୁ, ଭେଉରିଆ।
ଆଚ୍ଛା, ଇ ଯେନ୍ ବିନ୍ଧ୍ୟବାସିନୀ ମନ୍ଦିର ଯେନ୍ ରହିଛେ, ଇ ବିନ୍ଧ୍ୟବାସିନୀ ମନ୍ଦିରରେ କାଣା ସବୁ ପୂଜା ରହେସି?
ପୂଜା ପର୍ବ ମଙ୍ଗଳବାରକେ ମଙ୍ଗଳବାର ତାର ପୂଜା ପର୍ବ ହେସି, ସବୁ ଗଣା ବଜା ଡାକି କରି ସବୁ ଇଏ ହେସି, ବଇଲ୍ ଆଏସି। ଆଉ ଯେନ୍ ମାନେ ଇନେ ଛୁଆ ପୁତା ଯାହାର ନି ହେବାର୍ ବି ହଉଛନ୍, 10-12 ବରସିଆଟା ବି ସେମାନକେ ହଉଛେ। ହଁ। କିଏ ହସ୍ପିଟାଲ ଚିକିତ୍ସାରେ ବି ଯାଉଛନ୍, ୱାଲ୍ଟିୟର, ଭୁବନେଶ୍ୱର କି ଆମର୍ ରାୟପୁର ଇଟା ମାନେ ବି ଫିରି ହେଇଥିଲେ, ସେମାନେ ବି କେତେ ଲୋକ ଇନକା ଭଲ ହେଇକରି ଯାଇଛନ୍।
ହଁ, ଆଜି ଯେନ୍ ପୂଜାଟା ଚାଲିଛେ, ଏଇଟା ଆଜି କାଁ ପୂଜା ଚାଲିଛେ ଏଇଟା?
ଏଇଟା ବିନ୍ଧ୍ୟବାସିନୀ ପୂଜା।
ବିନ୍ଧ୍ୟବାସିନୀ ପୂଜା କେତେ ଦିନ ଧରିକିରି ହେବା ଏ ପୂଜାଟା?
5, 6, ଏ ବୁଧବାର ଗୁରୁବାର।
ବୁଧବାର ଗୁରୁବାର ସରବାନି କେ?
ଆଜକା ଏଇଟା କଲସ ଯାତ୍ରା ହଉଛେ। ରାତି ଏଇଟା ବୁଗି ବୁଗି କାକା ହେବା, କାଲକା ଲାଖ ବିନ୍ଧା ହେବା, ତାପରେ ବଲି ମାନେ ପଡବା କାଲ।
ହଁ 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 ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଗୁରୁବାର ଦିନ।
ମୋର୍ ନାଁ ହଉଛି ଘନଶ୍ୟାମ ସାହୁ। ଆଉ ମୋର୍ ଘର ହଉଛି ଭେଉଁରିଆ।
ଏଇ ଯେନ୍ ବିନ୍ଧ୍ୟବାସିନୀ ପୂଜା ଯେନ୍ ଚାଲିଛେ ଆପଣଙ୍କର ଗାଁରେ, କେତେ ଦିନ ଧରିକିରି ହେବା ଆଉ କାଣା ସବୁ ରହିସି
3 ଦିନ, ଆଜି 3 ଦିନ। ଆଜି, କାଲି, ପରଦିନ ସରବା। ଆଜି ତ କଳସ ଯାତ୍ରା ହଉଛେ। ପ୍ରାୟ ବହୁତ ଭିଡ଼ କଳସ ଯାତ୍ରାରେ ବି, ପ୍ରାୟ 3, 4, 250 କଳସ ବୁହିଛନ୍। ଆରୁ ବଜା ବହୁତ ବହୁତ ବଢ଼ିଆରେ ହଉଛେ।
ହଁ ହଁ
ମାଙ୍କର ପୂଜା ଏନ ବହୁତ ପ୍ରଚଳିତ ହେ।
ହଁ ହଁ ମାଙ୍କର ମାହାତ୍ମ୍ୟ ସବୁ କାଣା ରହିଛେ, କାଣା ଶୁଣବାର୍କେ ମିଲছে?
ଆଜ୍ଞା, ମୁଇଁ ଶୁଣବାର୍କେ ପାଉଛେଁ ଯେ ପ୍ରତ୍ୟେକ ମଙ୍ଗଳବାରକେ ଏତେ ଭିଡ଼ ହେସନ୍ ବହୁତଟେ, କାରଣ ଯେନ୍ମାନେ କୌଣସି ବେମାରରେ ପୀଡ଼ିତ ଅଛନ୍ କି ଅନେକ ଜାଗାରୁ ସେମାନେ ଡକ୍ଟର ଚେକ୍ କରିକି ପଳେଇ ଆସିଲେନ, ଇନୁ ସେମାନେ ଭଲ୍ ହଉଛନ୍। ଆଉ ମୁଇଁ ତ ଗୋଟେ ମୋର୍ ଆଖି ଦେଖିଲାଟା, ମୋର୍ ଝିଅର ପୁତୁରା ଗୋଟେ, ତାର୍ ମୁଡ଼ ଦୁଖା ଗୋଟେ ଏତେ ଥିଲା, ସେ ବହୁତ ଡକ୍ଟର ଫକ୍ଟର କରିଥିଲା, ଭଲ୍ ହେଲା, କିନ୍ତୁ ନିକେ 7 ଥର ଆସିଲା ବେଳକେ ସେ ପୁରା ବିଲକୁଲ ବଢ଼ିଆ ଅଛି। ହଁ, ବିଲକୁଲ ଭଲ ଅଛି ସେ।
ଦେଖୁଥିଲେ, ଶୁଣୁଥିଲେ ମାଆର କରୁଣା। ତ ଆସୁନ୍ ସମସ୍ତେ ମିଶିକରି ମା ବିନ୍ଧ୍ୟବାସିନୀର ଇ ପୂଜାଟାକେ ସଫଳ କର୍ମା। ଫେର୍ ମିଶବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ।